ମତେ କାହିଁକି ଡକାଗଲାନି? କାହିଁକି ମତେ ଡକାଗଲାନି? କଣ ପାଇଁ ଡକାଗଲାନି?
ଫଳକ ଭାଙ୍ଗିଲେ ସରପଞ୍ଚ। ଏଭଳି ଫଳକ ଭଙ୍ଗା ହାଇଡ୍ରାମାକୁ ନେଇ ବାଲେଶ୍ୱର ନୀଳଗିରି ବ୍ଲକ ଗରଡି ପଞ୍ଚାୟତ ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଯାହା ସୂଚନା ହସ୍ତଗତ ହୋଇଛି, ଆଜି ନୀଳଗିରିର ବିଧାୟକ ସୁକାନ୍ତ ନାୟକ କଳାକାଦରୁ ଆମ୍ବଝରକୁ ସଂଯୋଗ କରୁଥିବା ରାସ୍ତା କାମର ଶିଳାନ୍ୟାସ କରିବାକୁ ଯାଇଥିଲେ। ହେଲେ ଗରଡିର ସରପଞ୍ଚ ଶିବାଜୀ ସିଂଙ୍କର ନାଁ ଫଳକରେ ନଥିବାରୁ ପ୍ରଥମେ ସେ ବିରୋଧ କରିଥିଲେ। ଆଉ ବିଧାୟକ ପହଞ୍ଚିବା ବେଳକୁ ଫଳକ ଉପରେ ବସିଥିଲେ ସ୍ଥାନୀୟ ସରପଞ୍ଚ। ଏହା ଦେଖି ବିଧାୟକ ଉଦ୍ଘାଟନ କରିବା ପରେ ତାଙ୍କ ଆଗରେ ଫଳକକୁ ଭାଙ୍ଗି ଦେଇଥିଲେ ସରପଞ୍ଚ। ଆଉ ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
ଏବେ ଆପଣ ଜାଣିଛନ୍ତି ନୀଳଗିରିରେ ଡବଲ ଇଞ୍ଜିନର ଧମାକା ପ୍ରତିଫଳିତ। ଆପଣମାନେ ଯୋଉ ନୀଳଗିରି ଲୋକ ଭୋଟ ଦେଇଥିଲେ 4.5 ବର୍ଷ ତଳେ, 5 ବର୍ଷ ତଳେ ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ଏବଂ ମତେ ଉଭୟଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ବିଧାୟକ ଏବଂ ସାଂସଦ ରୂପରେ ଯୋଉ ଚୟନ କରିଥିଲେ ଆମ ନୀଳଗିରି ଲୋକମାନେ, ସେମାନେ ଉତ୍ଫୁଲ୍ଲିତ ହେବା, ଗର୍ବିତ ହେବା ଏବଂ ଖୁସି ହେବାର ସମୟ ଏଇଟା। କାରଣ ଏଠି ଡବଲ ଇଞ୍ଜିନର କାର୍ଯ୍ୟକ୍ରମ ପ୍ରତିଫଳିତ ହେଉଛି। କୋଉଠି ରେଳ ଇଞ୍ଜିନ, ରେଳଗାଡ଼ି ଚାଲିବା ଫାଇନାଲ ହେଇଗଲାଣି, କୋଉଠି ରାସ୍ତାଘାଟ ତିଆରି ହେବା ଫାଇନାଲ ହେଇଗଲାଣି, କୋଉଠି ବ୍ରିଜ ତିଆରି ହେବା ଫାଇନାଲ ହେଲାଣି। ତେଣୁ ଏସବୁ ଘଟଣାକୁ ଦେଖିକି କିଛି ଲୋକ ଈର୍ଷାଳୁ ହେଇଯାଉଛନ୍ତି, ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଜନମାନସକୁ। ତେଣୁ ଜନମାନସକୁ ବିଭ୍ରାନ୍ତ କରିବାର ଛୋଟିଆ ପ୍ରତିଫଳନ ମାତ୍ର। ଆମେ ଏଥିରେ ମୋଟେ ଚିନ୍ତିତ ନଉ। ଆମେ ଆଶା କରିବା ଲୋକମାନେ ନୀଳଗିରିରେ ସଚେତନ ହେଲେଣି। ଏଇ ଦେଖନ୍ତୁ ଆପଣ ସାମ୍ନାରେ କେତେ ଲୋକ ଅଛନ୍ତି। ଆଜି ଏଠି ଗୋଟେ ଆମେ ଟାଙ୍ଗଣା ସେତୁ ଉପରେ ଗୋଟେ ବ୍ରିଜ ହବ, ଟାଙ୍ଗଣା ନଦୀ ଉପରେ ଗୋଟେ ବ୍ରିଜ ହବ। ଏ ବ୍ରିଜ ହେଲେ ଆମର ଛତ୍ରପୁର ସିଧାସଳଖ ପଣ୍ଡା ଦେଇକି ଉଦଳା ଯିବାକୁ ବାଟ କମିଯିବ ନା କଣ, 10-12 କିଲୋମିଟର ହେଇଯିବ। ତ ଲୋକମାନେ କେତେ ଖୁସି। ଏଠିକି ଆମେ ଆସିଛୁ ଆଜି ଶୁଭ ଶିଳାନ୍ୟାସ କରି ମାନ୍ୟବର ସାଂସଦ ଆସିବେ। କିଛି ଲୋକ ସହିପାରୁନାହାନ୍ତି, ନ ସହିପାରିକି କିଏ କଣ କରୁଛନ୍ତି, ସେଥିରେ ଆମେ ମୋଟେ ଚିନ୍ତିତ ନୁହଁ।
ଆପଣ ପୁରା ବିରୋଧ କଲେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଠି କିଏ ବିରୋଧ କରିବ, କିଏ କାହାକୁ ସମର୍ଥନ କରିବ, କିଛି ଯାଏ ଆସେନି ଆମର। ଆମେ ଆସିଛୁ, ଆମେ କାମ କରିବା ପାଇଁ, ଆମେ କାମ କରିଚାଲିଛୁ। ଶୁଣନ୍ତୁ, ଫଳକ ନାଁ ରହିବା କିଛି ବିଧେୟ ନୁହେଁ, ଏ କାମ ମୁଁ କରୁଛି।
ତ ବିଶ୍ୱମ୍ବର ଆମ ସହିତ ନୀଳଗିରିରୁ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଟିକେ ଜାଣିବା ପାଇଁ ଚାହିଁବୁ, କଣ ପ୍ରଶମିତ ହେଇଗଲାଣି କି? ଯୋଉ ଆକ୍ରୋଶ ଥିଲା, ଗୋଟେ ଉତ୍ତେଜନା ଲାଗି ରହିଥିଲା, ସେ ପ୍ରଶମିତ ହେଲାଣି ନା ନାହିଁ? ଏବଂ ଏ ପୁରା ମାମଲା କଣ, କାହିଁକି ଯଦି ସ୍ଥାନୀୟ ସରପଞ୍ଚ ତାଙ୍କ ନାଁ ଯଦି ରହିବା କଥା ସେ କହୁଛନ୍ତି, ରହିଥିଲେ କଣ ଅସୁବିଧା ହଉଥିଲା, କାହିଁ ରହିଲାନି? ବିଧାୟକ କହୁଛନ୍ତି ଯେ କାମ ମୁଁ କରୁଛି, ତ ନାଁ ତାଙ୍କର ରହିବାର କିଛି ଆବଶ୍ୟକତା ନାହିଁ, ଏମିତି କିଛି କଥା ସାମ୍ନାକୁ ଆସୁଛି। ପୁରା ଘଟଣା ଟିକେ ବିସ୍ତୃତ ଭାବରେ ବିଶ୍ୱମ୍ବର ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନର ତାଜା ଅପଡେଟ୍ ଦେଇ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଇ ଯୋଉ ଉତ୍ତେଜନା ଥିଲା ତାହା କମିନି, ବରଂ ଆହୁରି ବଢିବାରେ ଲାଗିଛି। ରାସ୍ତାର କହିଛି ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି। ଇଏ ସେଇ କଳାକାଦ ଅଞ୍ଚଳର ଚିତ୍ର, ଯୋଉଠି କିଛି କ୍ଷଣ ପୂର୍ବରୁ ବିଧାୟକ ଉଦ୍ଘାଟନ କରିଥିଲେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫଳକ। ଇଏ ଗରେଡି ପଞ୍ଚାୟତର ଏକ ରାସ୍ତା, କଳାକାଦରୁ ଆମ୍ବଝରକୁ ସଂଯୋଗ କରିବାର ରାସ୍ତାକୁ ଆଜି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପୂର୍ବରୁ ଯେଭଳି ଭାବରେ ସରପଞ୍ଚ ବିରୋଧ କରିଥିଲେ, ଉଦ୍ଘାଟନ ପରେ ମଧ୍ୟ ସରପଞ୍ଚ ତା ଫଳକକୁ ଭାଙ୍ଗିଛନ୍ତି, ଯାହାଫଳରେ ଆଜି ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି। କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି, ଆପଣଙ୍କ ପାଖରେ ଏଇ ସିଧାସଳଖ ଚିତ୍ର ପହଞ୍ଚାଇବେ କିଭଳି ଭାବରେ ବର୍ତ୍ତମାନ ରାସ୍ତାରୋକ ଜାରି ରହିଛି। ବର୍ତ୍ତମାନ ଇଏ କଳାକାଦ ଛକର ଏପଟେ ବି ରାସ୍ତାର ଅନ୍ୟ ପାର୍ଶ୍ୱରେ ବି ମଧ୍ୟ ଲୋକେ ବସିଛନ୍ତି। ଏମାନେ ସମସ୍ତେ ଏଇ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ ଯୋଉ କଲେ ସରପଞ୍ଚ, ତାକୁ ବିରୋଧ କରୁଛନ୍ତି, ସେ ସରପଞ୍ଚଙ୍କର କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି, ଯୋଉଥିପାଇଁ ଆଜି ରାସ୍ତାରେ ବସିଛନ୍ତି। ସିଧାସଳଖ ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରାସ୍ତାରୋକ ଚାଲିଛି। ତେବେ ଏଠି ଗୋଟେ ପ୍ରଶ୍ନ ସୁନନ୍ଦନ, ଆପଣ ଯୋଉ ବିସ୍ତୃତ ଘଟଣା ଜାଣିବା ପାଇଁ ଚାହୁଁଥିଲେ, ଯଦି କୌଣସି କାର୍ଯ୍ୟକୁ ବିରୋଧ ହୁଏ, ବୋଧହୁଏ ସେ ଅଞ୍ଚଳର ସେ କାର୍ଯ୍ୟକୁ ସେମିତି ସମର୍ଥନ ବା ସେ କାର୍ଯ୍ୟର ଆବଶ୍ୟକତା ନଥାଏ, ସେଇଥିପାଇଁ ବିରୋଧ ହୁଏ। କିନ୍ତୁ ଏଠି ଘଟଣା ଅଲଗା। ଯାହା ସରପଞ୍ଚଙ୍କର ଅଭିଯୋଗ ଅନୁଯାୟୀ ଯାହା ବିରୋଧ କଲେ ବା ଫଳକ ଭାଙ୍ଗିଲେ, ତାଙ୍କ ଫଳକରେ ନାଁ ନଥିଲା ସରପଞ୍ଚଙ୍କର, ସେଇଥିପାଇଁ। ତେବେ ବିଧାୟକ ମଧ୍ୟ ସେ ପ୍ରଶ୍ନର ଉତ୍ତର ଆମ ପାଖରେ ରଖିଲେ, ସରପଞ୍ଚଙ୍କର ନାଁ କେମିତି, କୋଉ ପ୍ରସଙ୍ଗ ଅନୁସାରେ ସରପଞ୍ଚର ବା କୋଉ କ୍ରାଇଟେରିଆ ଅନୁସାରେ ସରପଞ୍ଚଙ୍କର ନାଁ ରହିପାରିବ। ତେଣୁକରି ଏଭଳି ଏକ ଘଟଣାକୁ ନେଇକି ଏଭଳି ତୁମୁଳ କାଣ୍ଡ ହୋଇଛି। ଯଦିଓ ବା ଘଟଣାସ୍ଥଳରେ ଆଉ ସରପଞ୍ଚଙ୍କର ଦେଖା ନାହିଁ, କିନ୍ତୁ ଯେଉଁମାନେ ରହିଥିଲେ ଏ କାର୍ଯ୍ୟକୁ ସମର୍ଥନ କରୁଥିଲେ, ଏ ଫଳକକୁ ବା ଏଇ ଯୋଉ ଆସିଛି ପ୍ରକଳ୍ପ ତାକୁ ସମର୍ଥନ କରୁଥିଲେ, ସେମାନେ ଆଜି ରାସ୍ତାରେ ବସିଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଘଟଣା, ଏଇ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଘଟଣା କେତେ ନିନ୍ଦନୀୟ ଭାବୁଛନ୍ତି ନା ସରପଞ୍ଚଙ୍କର ନାମ ରହିବା ଆବଶ୍ୟକ ରହୁଥିଲା?
ଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ବିନାଶକାଳ ବିପରୀତ ବୁଦ୍ଧି ଯୋଉ ଭଳିଆ, ସରପଞ୍ଚ ସେଭଳିଆ ବିପରୀତ ବୁଦ୍ଧି ଦେଖାଦେଇଛି ଯେ ବିକାଶ କାମକୁ ବିରୋଧ କରନ୍ତି ନାହିଁ। ଦୀର୍ଘ ଦିନ ଧରିକି ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକଙ୍କ ପ୍ରଚେଷ୍ଟାରେ ଏ ରାସ୍ତାକୁ ଟଙ୍କା ସାଙ୍କସନ ହେଲା, ଆପ୍ରୁଭାଲ ଆସିଲା ଏବଂ ଟେଣ୍ଡର ମଧ୍ୟ କାର୍ଯ୍ୟ ସରିଛି। ଆଜି ତାର ଶୁଭ ଶିଳାନ୍ୟାସ କଲେ ବିଧାୟକ। କିନ୍ତୁ ପରିତାପର ବିଷୟ ଯେ ସରପଞ୍ଚ ଜଣକ ଆସିକି ଯେ ତାକୁ ବିରୋଧ କଲେ।
ଏବଂ ଭାବରେ ଲୋକମାନଙ୍କର ହିତ ପାଇଁ ଯିଏ ପ୍ରତିନିଧି, ଲୋକ ପ୍ରତିନିଧି, ସେ ଲୋକ ପ୍ରତିନିଧି ଯଦି ଲୋକଙ୍କର ହିତ କାମକୁ ବିରୋଧ କରିବେ ତାହେଲେ ଏଠି କାହାକୁ କୁହାଯିବ? ଏଭଳି ଏକ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଛି। ଆଜ୍ଞା, ଏଇ ଯୋଉ ସରପଞ୍ଚଙ୍କର ଏଇ ଘଟଣାକୁ ନେଇ ବିରୋଧ ଆପଣଙ୍କର କେମିତି କଣ ରହୁଛି? ରାସ୍ତାର କେତେ ଯାଏଁ ଚାଲିବ ନା କଣ ଚାଲିଛି?
ନା, ଆଉ ଆମର କାମ ଯଦି ସରପଞ୍ଚ ମହୋଦୟ, ଆମେ ଏଠୁ ଆମ ଦେବଯାନ ଛକ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ହେଇଛି, ପ୍ରୋଜେକ୍ଟ ପାସ୍ ହେଇଛି। ସେ ଭିତରେ ଆଜି ଶିବାଜୀ ତାର ସରପଞ୍ଚ ଗୋଟେ ମହୋଦୟ, ଆମେ ଯାକୁ ଜିତେଇଛୁ, ସେ ଆଜି ରାସ୍ତାରେ ଆମକୁ ରାସ୍ତା କରିବା ପାଇଁ ଦଉନି। ସେ ଗୋଟେ ଷ୍ଟାଚୁ ଭାଙ୍ଗିଲା ଆଜି, ସେ କୋଉ ସାହସରେ ଭାଙ୍ଗିଲା ସେଟା କାହିଁକି?
ଆପଣ ହିତ ପାଇଁ ତାକୁ ଜିତେଇଥିଲେ, କିନ୍ତୁ ଆପଣଙ୍କର ହିତ କାମରେ ସେ ବାଧା ଦେଲେ ନା?
ବାସ, ସେଇ କଥା ଆମେ କହୁଛୁ, ଆମ ରାସ୍ତା ହବା ଦରକାର, ସେ ଭାଙ୍ଗିବ କାହିଁକି? ଯେଟା ପ୍ରୋଜେକ୍ଟ ପାସ୍ ହେଇଛି ସେ ଜିନିଷ ହବା ଦରକାର, ହବା ଦରକାର ନାହିଁ।
ନିଶ୍ଚିତ ଭାବରେ ସୁନନ୍ଦନ, ଏଇ ତ କଥା, ଯୋଉମାନଙ୍କୁ ସେମାନେ ଜିତେଇଥିଲେ ନିଜର ହିତ ପାଇଁ, ଜନହିତରେ ଯୋଉମାନେ ଜନତା ହୋଇଥିଲେ, ସେମାନେ ଆଜି ଜନତାଙ୍କର ଏ ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି, ଯୋଉଥିପାଇଁ ଏଭଳି ଏକ ଛବି ଦେଖିବା ପାଇଁ ମିଳିଛି ବିଧାୟକ ଉଦ୍ଘାଟନ କରିବାର କିଛି କ୍ଷଣ ଭିତରେ ବିଧାୟକ।
ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱମ୍ବର, ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।